ମିଶ୍ର, ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିକୁ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କେମିତି ଦେଖନ୍ତି?
ମଜବୁରି କା ନାମ ନବୀନ ପଟ୍ଟନାୟକ।
ହଁ, ଏ ନୂଆ ଟ୍ୟାଗ୍ ଲାଇନ୍।
ହଁ, ନବୀନ ପଟ୍ଟନାୟକ ଗୋଟେ ବ୍ୟୁରୋକ୍ରେସି ଦ୍ୱାରା ପରିଚାଳିତ ସରକାର ନେଇକି ଚାଲୁଛନ୍ତି। ଏଠି ଲୋକଙ୍କର କିଛି ଆବଶ୍ୟକତା ନାହିଁ। ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ହେଲେ ପ୍ରେସିଡେଣ୍ଟ, ଏସ୍ପି ମାନେ ହେଲେ ଜେନେରାଲ ସେକ୍ରେଟାରୀ, ବିଡ଼ିଓ ବ୍ଲକ ସଭାପତି ଏବଂ ଥାନାଦାର ହେଉଛନ୍ତି ଏମାନଙ୍କର କର୍ମକର୍ତ୍ତା। ଏମାନଙ୍କୁ ନେଇକରି ଏ ପାର୍ଟି ଚାଲେ।
ତାହେଲେ ଏଭଳି ସିଷ୍ଟମରେ ବି 5 ଥର ହେଲାଣି ପ୍ରୋ ଇନକମ୍ବେନ୍ସିରେ ସରକାର ଆସୁଛି।
ପ୍ରୋ ଦେଖନ୍ତୁ, ବିଗତ ଦିନମାନଙ୍କରେ ଅନେକ ଲୋକ ପ୍ରୋ ଲିଡର ମାନେ ଥିଲେ, ପ୍ରୋ ପବ୍ଲିକ ଲିଡର। ନବୀନ ପଟ୍ଟନାୟକକୁ ତ କୁହାଯାଇପାରିବନି ଇଏ ପ୍ରୋ ପବ୍ଲିକ ଲିଡର।
କିନ୍ତୁ ଇନଭିନ୍ସିବଲ, ଅପରାଜୟ।
ଅପରାଜୟ ଗୋଟିଏ କଥା ହେଲା, ଅପରାଜୟ କମ୍ୟୁନିଷ୍ଟ ପାର୍ଟି ବି ବହୁତ ବର୍ଷ ବେଙ୍ଗଲରେ ଥିଲା। ଆଜି ନବୀନ ବାବୁ, କିନ୍ତୁ ନବୀନ ବାବୁ ତ ଏଇ ତାଙ୍କର 21 ବର୍ଷରେ ଓଡ଼ିଶାକୁ ସବୁଥିରୁ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି।
କାହିଁ ଆଜ୍ଞା, ଲୋକଙ୍କୁ ଟଙ୍କାକିଆ ଚାଉଳ ମିଳୁଛି, ସ୍ମାର୍ଟ କାର୍ଡ ମିଳୁଛି, ସ୍ମାର୍ଟ ହେଲ୍ଥ କାର୍ଡ ମିଳୁଛି।
ସ୍ମାର୍ଟ ହେଲ୍ଥ କାର୍ଡ କୌଣସି ହସ୍ପିଟାଲକୁ ଧରିକି ଯାଆନ୍ତୁ, କ'ଣ ଉତ୍ତର ପାଇବେ ଆପଣ ଜାଣିଯିବେ।
ଯଦି ଯୋଜନାରେ 420, ବିରୋଧୀ କରୁଛି କ'ଣ?
ବିରୋଧୀ ଆମେ ଉଠାଉଛୁ କଥା, କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ଯଦି ପୋଲିସ ବୁଥ କ୍ୟାପଚରିଂ କରିବ, ପୋଲିସ ସବୁ ମ୍ୟାନେଜମେଣ୍ଟ କରିବ, ଅଫିସର ମାନେ ମ୍ୟାନେଜମେଣ୍ଟ କରିବ, ଆମେ ତଥାପି ତାକୁ ପ୍ରତିହତ କରିକି କିଛି ଜାଗାରେ ଆସିପାରୁଛୁ, କିଛି ଜାଗାରେ ଆସିପାରୁଛୁ।
ଆପଣ ଯଦି ଅଭିଯୋଗ ଆଣୁଛନ୍ତି ଏବଂ ସେ ଅଭିଯୋଗ ଭିତରେ ଜୟନାରାୟଣ ମିଶ୍ର ବି ତ ଜିତିଛନ୍ତି।
ହଁ, ମୋଟା ବି 30ଟା ବୁଥକୁ ପୋଲିସ କ୍ୟାପଚର କରିଥିଲା, ସେ ତାପରେ ହଟେଇକରି ମୁଁ ଆସିଛି।
ଅନେକ ପ୍ରସଙ୍ଗ ଆପଣ ହାତକୁ ନିଅନ୍ତି, ଆପଣଙ୍କ ଦଳ ହାତକୁ ନିଏ, ଗର୍ଜନ୍ତି, ରାଜ୍ୟ ସାରା ଆପଣ ଆନ୍ଦୋଳନ କରନ୍ତି, କିନ୍ତୁ କାହିଁକି ନିର୍ବାଚନ ସମୟରେ ଫୁସ୍ କରିଯାଏ, ପୁଣି ବିଜେଡି ବାଜିମାତ କରେ?
ଦେଖନ୍ତୁ, ଗୋଟିଏ କଥା ହେଲା, ସବୁଥିରୁ ବଡ଼ କଥା ହେଲା ଟୋଟାଲ ପ୍ରଶାସନ ଯେଉଁ ଅଛି, ପ୍ରଶାସନ ଯେତେବେଳେ ଗୋଟିଏ ଦଳ ପାଇଁ କାମ କରେ ଏବଂ ସେଇମାନେ ହିଁ ତାକୁ, ଯେମିତି ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ପାର୍ଟି କରୁଥିଲା କି ଏବେ ମମତା ବାନାର୍ଜୀ କରୁଛନ୍ତି, ଏଇଠି ଯେଉଁ ନବୀନ ପଟ୍ଟନାୟକ କରୁଛନ୍ତି, କାର୍ଯ୍ୟଶୈଳୀରେ କୌଣସି ପାର୍ଥକ୍ୟ ନାହିଁ। ଓପୋନେଣ୍ଟକୁ ଟର୍ଚର କରିବା, ଓପୋନେଣ୍ଟ ନାଁରେ କେସ୍ ଦେବା, ଓପୋନେଣ୍ଟକୁ ଥାନା ଡକେଇବା ଏବଂ ଆଜି
କିନ୍ତୁ ଗଣତନ୍ତ୍ରରେ କୁହାଯାଏ ନା, ଅଲ୍ଟିମେଟଲି ଜନତା ହେଉଛନ୍ତି ମାଲିକ।
ମାଲିକ।
ଜନତା ସେମାନଙ୍କୁ ଗ୍ରହଣ କରୁଛନ୍ତି।
ଯେଉଁ ଭୋଟଟା ନିରପେକ୍ଷ ହେଲେ ସିନା କିଏ କାହାକୁ ଗ୍ରହଣ କରୁଛି ଜାଣିବା। ଯେତେବେଳେ ନିରପେକ୍ଷ, ଯେଉଁମାନେ ନିରପେକ୍ଷତା ଅବଲମ୍ବନ କରିବା, ରେଫରି ଯଦି ଗୋଟେ ପାର୍ଟି ହେଇଯିବ ଫୁଟବଲ ଖେଳରେ, ତ ଗୋଟେ ପାର୍ଟି ଜିତିବ କେମିତି ଅନ୍ୟ ପାର୍ଟିଟା? ତ
ଆପଣ ଯେହେତୁ ଜଣେ ଫୁଟବଲ ପ୍ଲେୟାର ଏବଂ ବେଷ୍ଟ ଏକ୍ଜାମ୍ପଲ ଦେଉଛନ୍ତି, ତ ଆପଣ ଭାବୁଛନ୍ତି ଯେ ରାଜନୀତିରେ ଫାଉଲ ଗେମ୍ ହେଉଛି?
ଫାଉଲ, ପୁରା ଟୋଟାଲ ଫାଉଲ ଗେମ୍। ଫାଉଲ ଗେମ୍ରେ ଏଇଠି ରେଫରି, ଲାଇନ୍ସମ୍ୟାନ୍ ସମସ୍ତେ ଗୋଟିଏ ପାର୍ଟି।
କିନ୍ତୁ ଏଇଠି ଫାଉଲ ପାଇଁ ପେନାଲ୍ଟି ନାହିଁ।
ନାଇଁ, ଫାଉଲ ପାଇଁ ପେନାଲ୍ଟି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଏ ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମମିତା ମେହେର ହତ୍ୟାକାଣ୍ଡ, ଇଏ ବିରୋଧୀ ବିଜେପି ପାଇଁ ଗୋଟେ ସଂଯୋଗ ନା ସୁଯୋଗ?
ଦେଖନ୍ତୁ, ଏଇଟା ସଂଯୋଗ ନୁହେଁ, ଏଇଟା ଗୋଟେ କଥା ହେଲା, ଏଇଟା ଗୋଟେ ଲୋକଙ୍କର ଅଧିକାର କଥା ହେଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଯେ ବିପର୍ଯ୍ୟୟ, ତାର ଏଇଟା ଗୋଟେ ଉଦାହରଣ।
ଆଜ୍ଞା, ଇଏ ଉଦାହରଣର କ'ଣ କମି ଅଛି? ବେବିନା, ଟିକିନା, ଇତିଶ୍ରୀ, କୁନ୍ଦୁଲି, ମାଧବୀଲତା, ପରୀ, ମମିତା।
କିନ୍ତୁ ସରକାରୀ ଦଳକୁ ଗୋଟିଏ ଉପନିର୍ବାଚନରେ କିମ୍ବା ଏଇ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ହରେଇବା ଏତେ ସହଜ ନୁହେଁ।
ଇଏ ଆପଣ ନିର୍ବାଚନ ପୂର୍ବରୁ ପରାଜୟ ସ୍ୱୀକାର କଲେଣି?
ପରାଜୟ ସ୍ୱୀକାର କରୁନାହିଁ, ପରାଜୟ ସ୍ୱୀକାର କରୁନାହୁଁ, କିନ୍ତୁ କଷ୍ଟକର କଥା କହୁଛି, ଯେଉଁଥିରେ କି ସରକାରୀ ଅଫିସର ମାନେ ଗୋଟିଏ ବଡ଼ ଭୂମିକା ଅବଲମ୍ବନ କରିଥାନ୍ତି। କିନ୍ତୁ ତଥାପି ବିଗତ ଦିନରେ ଆମେ ବିଗତ ନିର୍ବାଚନରେ ତାର ଜବାବ ଦେଇଥିଲୁ।
ପଶ୍ଚିମ ଓଡ଼ିଶାରେ ଟାର୍ଗେଟକୁ ହିଟ୍ କରିଥିଲେ।
ଏଇଥର ବି ଜବାବ ଦେବୁ, କିନ୍ତୁ ମୁଁ କହୁଛି ଯେ କଷ୍ଟକର ବ୍ୟାପାର।
କିନ୍ତୁ ଏଇ ଯେଉଁ ମମିତା ମେହେର ହତ୍ୟାକାଣ୍ଡ, ଇଏ ବିଜେପି ପାଇଁ ଗୋଟେ ସଂଯୋଗ ନା ସୁଯୋଗ?
ନାଇଁ, ସଂଯୋଗ ନୁହେଁ କି ସୁଯୋଗ ନୁହେଁ। ଆମେ
କେବଳ ମମିତା ନିଆଁ କେବେ ଲିଭିବ?
ତାର ଅଧିକାର ଦେବା ପାଇଁ ଏବଂ ତାକୁ ନ୍ୟାୟ ଦେବା ପାଇଁ ଆମେ ଅନେକ ଚେଷ୍ଟାରେ ଅଛୁ। ଏଇଟା ଆମ ପାଇଁ ସୁଯୋଗ ନୁହେଁ।
ବିଧାନସଭାରେ ମମିତା ମେହେର ହତ୍ୟାକାଣ୍ଡ ଗୋଟେ ପ୍ରସଙ୍ଗ କରିବ?
ଏଇଟା ନିଶ୍ଚିତ ଭାବରେ ପ୍ରସଙ୍ଗ ହେବ। ତା ସାଙ୍ଗରେ ମାହାଙ୍ଗା ଟ୍ରିପଲ ମର୍ଡରର କଥା ବି ଆସିବ, ତା ଅନ୍ୟାନ୍ୟ ଓଡ଼ିଶାରେ ଗାୟବ ହେଇଯାଉଥିବା ବର୍ଷକ 523 ଶିଶୁଙ୍କର କଥା ବି ଆସିବ।
ମାହାଙ୍ଗାରୁ ମାହାଲିଂ, ଆକୁ ନେଇକି ପୁରା ରାଜ୍ୟ ରାଜନୀତି ସରଗରମ ଅଛି। ବିଜେପି ପ୍ରସଙ୍ଗ ବି କରିଛି। ଇଏ ବିଜେଡ଼ିକୁ ହୁଏତ କ୍ଷତି ହେଇପାରେ।
କିନ୍ତୁ ବିଜେପିକୁ ଲାଭ କ'ଣ?
ଲାଭ କ୍ଷତି କଥା ଭାବୁନୁ। ଏବେ ତାଙ୍କୁ ନ୍ୟାୟ ଦେବା କେବଳ ଗୋଟିଏ ମାତ୍ର ଚିନ୍ତା।